ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଯୁବକଙ୍କ ଉପରେ। ତ ଉପରୁ ସାଧା ସିଧା ଦେଖାଯାଉଥିବା ଏହି ଯୁବକ ଜଣକ ଭିତରୁ କିନ୍ତୁ ଭାରି ଖତରନାକ, ଯିଏ ମହିଳାଙ୍କୁ କଲେଜ ଭିତରେ ହିଁ କରିଛି ଅସଦାଚରଣ। କଲେଜରେ କାମ କରୁଥିବା ମହିଳାଙ୍କୁ କାମ ବାହାନାରେ କ୍ୱାର୍ଟର ଭିତରକୁ ଡାକିଲା। କଥାରେ ରାଜି ହେଲେ ଦରମା ବଢାଇ ଦେବା ସହ ରାତାରାତି 3 ଲକ୍ଷ ଟଙ୍କା ଦେବି ବୋଲି ଯାଚିଲା। ଯେଉଁ କଥାକୁ ଶୁଣି ମହିଳା ଜଣକ ରାଜି ହୋଇନଥିଲେ ଆଉ ତରବର ହୋଇ ରୁମ୍ରୁ ବାହାରି ଆସୁଥିବା ବେଳେ ପଛପଟୁ ମାଡ଼ି ବସିଥିଲା ଏହି ଅସଭ୍ୟ ଯୁବକ ଆଉ ମହିଳାଙ୍କ ଅଜାଗାରେ ହାତ ମାରିଥିଲା, ଯେଉଁଥିରେ ମହିଳା ଜଣକ ନିଜ ବଳ ଲଗାଇ ଯୁବକଙ୍କୁ ଠେଲି ଘରୁ ପଳାଇ ଆସିଥିଲେ ଆଉ ସାଙ୍ଗେ ସାଙ୍ଗ ଥାନାରେ ଏନେଇ ଅଭିଯୋଗ କରିଥିଲେ। ମହିଳାଙ୍କ ଅଭିଯୋଗ ପାଇବା ପରେ ଆକ୍ସନ ନେଇଛି ଏବେ ପୋଲିସ। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀରର ଏକ ଘରୋଇ ନର୍ସିଂ କଲେଜରେ, ଯେଉଁଥିରେ କଲେଜରେ କାମ କରୁଥିବା ଜଣେ ମହିଳା କର୍ମଚାରୀଙ୍କୁ ଏଭଳି ନିର୍ଯାତନା ଦେଇଛନ୍ତି ଖୋଦ୍ ମାଲିକଙ୍କ ପୁଅ। ଆଉ ଏମିତି ଏକ ଘଟଣା ଏବେ ବଲାଙ୍ଗୀରରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ବଲାଙ୍ଗୀରର ଏକ ଘରୋଇ ସୁଶ୍ରୀ ଆଇଆଇଟି ନର୍ସିଂ କଲେଜରେ ମହିଳା କର୍ମଚାରୀଙ୍କୁ ଏଭଳି ଅସଦାଚରଣ କରାଯାଇଥିବାର ଅଭିଯୋଗ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ମହିଳାଙ୍କ ଅଭିଯୋଗ କରିବା ପରେ ସଂସ୍ଥା ମାଲିକ ଶ୍ରୀକର ମିଶ୍ରଙ୍କ ପୁଅ ନାରାୟଣ ମିଶ୍ରଙ୍କୁ କୋର୍ଟ ଚାଲାଣ କରିଛି ଏବେ ବଲାଙ୍ଗୀର ପୋଲିସ।
ଭଦ୍ର ମହିଳା ଜଣେ ଦେଇଥିଲେ ରିପୋର୍ଟ, ତା ଉପରେ କେସ୍ ହେଇଛି ଏବଂ ସେ କେସ୍ରେ ଯିଏ ଆକ୍ୟୁଜ ଥିଲା ତାକୁ ଆମେ ଆରେଷ୍ଟ କରି କୋର୍ଟ ଚାଲାଣ କରିଛୁ। ଜଣେ ନାରାୟଣ ମିଶ୍ର ବୋଲି ଥିଲେ ସେଇ କଲେଜର, ତାଙ୍କୁ ଆମେ ଫରୱାର୍ଡ କରିଛୁ।
ତେବେ ସମ୍ପୃକ୍ତ ଯୁବତୀ ଜଣକ 2023 ମସିହା ଠାରୁ ଏହି ସୁଶ୍ରୀ ନର୍ସିଂ କଲେଜରେ କାମ କରୁଛନ୍ତି। ଗତ 19/12/2025 ତାରିଖରେ ଏହି ଘଟଣା ଘଟିଥିବା ନେଇ ସେ ବଲାଙ୍ଗୀର ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯେଉଁଥିରେ ମାଲିକଙ୍କ ପୁଅ ନାରାୟଣ ମିଶ୍ର ତାଙ୍କୁ ନିଜ କ୍ୱାର୍ଟରକୁ କାମ ବାହାନାରେ ଡାକିଥିଲେ ଏବଂ ସେଠି ସେ ମହିଳା କର୍ମଚାରୀଙ୍କୁ ଏତେ କମ୍ ଦରମାରେ କେମିତି ଚଳୁଛ ବୋଲି ପଚାରିଥିଲେ। ସେହିପରି ମହିଳାଙ୍କୁ ସହଯୋଗ କରିବା ପାଇଁ ବାଧ୍ୟ କରିଥିଲେ, ଯେଉଁଥିରେ ତାଙ୍କ ଦରମା ବଢ଼ାଇବା ସହ 3 ଲକ୍ଷ ଟଙ୍କା ଦେବେ ବୋଲି କହିଥିଲେ। ସେପଟେ ଯୁବତୀ ଜଣକ ସେଠୁ କଳେ ବଳେ କୌଶଳେ ଖସି ପଳାଇ ଆସିବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କୁ ଟଣା ଓଟରା କରିଥିଲା ମାଲିକଙ୍କ ପୁଅ ଆଉ ଯୁବତୀଙ୍କ ଶରୀରକୁ ହାତ ମାରୁଥିଲା। ତା ସଙ୍ଗେ ସଙ୍ଗେ ଯୁବତୀ ଜଣଙ୍କ ଆପତ୍ତିଜନକ ବ୍ୟବହାର କରିବା ପରେ ଆଉ ଜୋର ଜବରଦସ୍ତ ମହିଳାଙ୍କ ଉପରେ ଅସଦାଚରଣ କରିଥିଲା। ଖାଲି ସେତିକି ନୁହେଁ, ଯଦି ମହିଳା ଜଣକ ଏ କଥା ବାହାରେ କେଉଁଠି ପ୍ରଘଟ କରିବେ ତେବେ ଜୀବନରୁ ମାରି ଦେବାକୁ ମଧ୍ୟ ଧମକ ଦେଇଥିଲା ନାରାୟଣ ମିଶ୍ର। ତେବେ ଯୁବତୀ ଜଣକ ମାଲିକ ପୁଅଙ୍କ ଧମକକୁ ନ ଡରି ବଲାଙ୍ଗୀର ସଦର ପୋଲିସରେ କମ୍ପ୍ଲେନ ଦେଇଥିଲେ ଆଉ ସାଙ୍ଗେ ସାଙ୍ଗେ ପୋଲିସ ମଧ୍ୟ କଡ଼ା ଆକ୍ସନ ନେଇଛି। ବଲାଙ୍ଗୀର ସଦର ପୋଲିସ ଏହାର ତଦନ୍ତ କରି ସମ୍ପୃକ୍ତ କଲେଜ ମାଲିକଙ୍କ ପୁଅ ନାରାୟଣ ମିଶ୍ର ନିଜେ କଲେଜ ଦେଖାରୁଖା କରୁଥିବା ବେଳେ ତାଙ୍କୁ ଆଜି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।